ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେଲା ସଂସଦର ଶୀତକାଳୀନ ଅଧିବେଶନ। ଲୋକସଭା ଓ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। 12 ସାଂସଦଙ୍କୁ ବହିଷ୍କାର ପରେ ବାରମ୍ବାର ହଟ୍ଟଗୋଳ ଯୋଗୁଁ ଗୃହରେ ଦେଖାଦେଇଥିଲା ଅଚଳାବସ୍ଥା। ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ବଢୁଛି ଚିନ୍ତା। ମୁକାବିଲା ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଉଚ୍ଚସ୍ତରୀୟ ବୈଠକ। ଗତକାଲି ଜିନୋମ୍ ସିକ୍ୱେନ୍ସିଂ ପରେ ଚିହ୍ନଟ ହୋଇଥିଲେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 213କୁ ବୃଦ୍ଧି। ଦିଲ୍ଲୀରେ 57, ମହାରାଷ୍ଟ୍ରରେ 54 ଜଣ ଓମିକ୍ରନ୍ ପଜିଟିଭ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଗତକାଲି ଆମେରିକାରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଆଜି ଇସ୍ରାଏଲରେ ଆଉ ଜଣଙ୍କ ମୃତ୍ୟୁ। ୟୁରୋପର 53ଟି ଦେଶରୁ 38ଟି ଦେଶରେ ଚିହ୍ନଟ ହେଲେଣି ଓମିକ୍ରନ୍ ଆକ୍ରାନ୍ତ। ବୁଷ୍ଟର ଡୋଜ୍ ସପକ୍ଷରେ ପୁଣି ଜୋର ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭୁବନେଶ୍ୱରରୁ ଅପହୃତ ଦୁଇ ନାବାଳିକା ସମ୍ବଲପୁରରୁ ଉଦ୍ଧାର। ଅଇଁଠାପାଲି ଅଞ୍ଚଳରେ ଚଢ଼ାଉ କରି ଟ୍ୟୁସନ ସାର୍ଙ୍କୁ ଗିରଫ କଲା ପୋଲିସ। ଭୁବନେଶ୍ୱରରୁ ଦୁଇ ନାବାଳିକାଙ୍କୁ ନେଇ ଫେରାର ହୋଇଯାଇଥିଲେ ଟ୍ୟୁସନ ସାର୍। ହକ୍ ପାଇଁ ରାଜରାସ୍ତାରେ ଗର୍ଜିଲେ ପାଲା ଗାୟକ। 10 ଦଫା ଦାବି ନେଇ ରାଜଭବନ ଅଭିମୁଖେ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ପାଲା କଳାକାରଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବାକୁ ଦାବି। ତୁଟୁନି ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ମଧ୍ୟରେ ପାରିବାରିକ ବିବାଦ। ସୁମିତଙ୍କ ଘରେ ଲାଗିଥିବା ସିସିଟିଭିକୁ ଘୋଡ଼ାଯିବାକୁ ନେଇ ଚିନ୍ତା ପ୍ରକାଶ କଲେ ତାଙ୍କର ବାପା। ଷଡ଼ଯନ୍ତ୍ର ହେଉଥିବାର ଆଣିଲେ ଅଭିଯୋଗ। ଗତକାଲିଠାରୁ ବ୍ରହ୍ମାନଗର ଅଞ୍ଚଳରେ ଜାରି ହୋଇଛି 144 ଧାରା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପବନରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 17ଟି ସ୍ଥାନରେ ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ। ଦିନରେ ବି ଶୀତର ପ୍ରକୋପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଏବଂ କୋଚି ସ୍ଥିତ ସଦର୍ନ ନାଭାଲ କମାଣ୍ଡ ପରିଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନୌସେନା ପକ୍ଷରୁ ପ୍ରସ୍ତୁତିର କଲେ ସମୀକ୍ଷା। ଯୁଦ୍ଧ ଜାହାଜରେ ନୌସେନାର ସମରସଜ୍ଜା।